ମହାନଦୀର ପାଣି ବଢ଼ିବା ପରେ ଆଠଗଡ଼ ଅନ୍ତର୍ଗତ ଧୁସୁରିଆ ପଞ୍ଚାୟତରେ ଥିବା କୁଜଙ୍ଗର ନାଳର ଓଭରଫ୍ଲୋ ପାଣି ରାସ୍ତାରେ ମାଡ଼ିଯିବା ଫଳରେ ଆଠଗଡ଼ର କଟକକୁ ସଂଯୋଗ କରୁଥିବା ନିଧିପୁର ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଠଗଡ଼ରୁ କଟକକୁ ସଂଯୋଗ କରୁଥିବା ଏ ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ହଜାର ହଜାର ଯାତ୍ରୀବାହୀ ଗାଡ଼ିଗୁଡ଼ିକ ମଧ୍ୟ ଯାଆସ କରିନଥିବା ଦେଖିବାକୁ ମିଳିଛି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରୁ ମଧ୍ୟ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ରାସ୍ତା ଉପରେ ପାଣି ଚାଲୁଛି ଏବଂ ଗାଡ଼ି ମଧ୍ୟ ଯାଆସ ହେବାରେ ସମସ୍ୟା ହେଉଛି। ଆଠଗଡ଼ରୁ କଟକକୁ ଏ ରାସ୍ତା ସଂଯୋଗ କରୁଛି ନିଧିପୁର ରାସ୍ତା, ଯାହା ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ପାଣି ବଢ଼ିବା ଫଳରେ ଆଠଗଡ଼ରେ ସ୍ଥିତି ବେହାଲ ହୋଇଛି। ଧୁସୁରିଆ ପଞ୍ଚାୟତରେ ଏବେ ସ୍ଥିତି ସଙ୍ଗୀନ ରହିଥିବା ଦେଖିବା ପାଇଁ ମିଳିଛି। ତେବେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବା ନେଇ ଜଣାପଡ଼ିଛି। ତେବେ ଆଠଗଡ଼ ଅନ୍ତର୍ଗତ ଧୁସୁରିଆ ପଞ୍ଚାୟତରେ ଥିବା କୁଜଙ୍କର ନାଳର ଓଭରଫ୍ଲୋ ପାଣି ଯାହା ରାସ୍ତାରେ ମାଡ଼ି ଯାଇଛି। ଆଠଗଡ଼ରୁ କଟକକୁ ସଂଯୋଗ କରୁଥିବା ନିଧିପୁର ରାସ୍ତାରେ ଏବେ ପାଣି ଅଧିକ ରହିଛି ଏବଂ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ଲୋକ ଯାଆସ କରୁଛନ୍ତି, ଗାଡ଼ି ଗୁଡ଼ିକ ଯାଆସ କରୁଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ନୁହେଁ, ଅର୍ଥାତ୍ ପୂର୍ବ ଭଳି ନୁହେଁ, ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁଶାନ୍ତ ଅଛନ୍ତି ସିଧାସଳଖ। ସୁଶାନ୍ତ, ଆଠଗଡ଼ରୁ କଟକ ସଂଯୋଗ କରୁଥିବା ରାସ୍ତା ଉପରେ ପାଣି ଚାଲୁଛି, ଯାତାୟାତ ପ୍ରଭାବିତ ହୋଇଛି, ସ୍ଥାନୀୟ ଲୋକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ବର୍ତ୍ତମାନ କ'ଣ ରହିଛି ସେଠାରେ?
ଧୀରେ ବଢି ଆସିବା ପରେ ଧୁରିସିଆ ପଞ୍ଚାୟତ ଅଞ୍ଚଳରେ ଏକ କୁଞ୍ଜଗିରି ନାଳ ରହିଛି। ସେ ନାଳରେ ପାଣି ଫୁଲ ହେବା ପରେ ଯାହାକି ଓଭରଫ୍ଲୋ ପାଣି ବର୍ତ୍ତମାନ ରାସ୍ତାରେ ଦେଖିପାରୁଥିବେ। ଇଏ ରହିଛି ଆଠଗଡ଼ ଅନ୍ତର୍ଗତ ନିଧିପୁର ଗାଁର ରାସ୍ତା ରହିଛି, ଯେଉଁ ରାସ୍ତାଟା କି କଟକ ସମ୍ବଲପୁରର ପୁରୁଣା ରାସ୍ତା ଏବଂ ମୁଖ୍ୟ ରାସ୍ତା ଆଠଗଡ଼ରୁ କଟକକୁ ସଂଯୋଗ କରୁଥିବା ଏବଂ କଟକରୁ ଆଠଗଡ଼କୁ ସଂଯୋଗ କରୁଥିବାର ମୁଖ୍ୟ ରାସ୍ତା ରହିଛି। ଏ ରାସ୍ତା ଉପରେ ପ୍ରାୟ 2 ଫୁଟର ପାଣି ପ୍ରବାହିତ ହେବା ପରେ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। କାରଣ ଏଇ ରାସ୍ତା ଦେଇ ଆଠଗଡ଼ରୁ କଟକ ମେଡିକାଲ କଥା ହେଉ ବା କଟକର ବିଭିନ୍ନ ଜାଗାକୁ ମଧ୍ୟ ଏଇ ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଦେଖିପାରୁଥିବେ କିଭଳି ଭାବରେ ପାଣିରେ ପଶିକି ଗାଡ଼ି ଗୁଡ଼ିକ ଆସୁଛି। ଆମ ପାଖରେ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଆଜ୍ଞା, ରାସ୍ତା କେତେ ସମୟ ଧରି ବ୍ଲକେଜ ହେଲାଣି?
ବ୍ଲକେଜ ପ୍ରାୟ କାଲିଠୁ ଏଇଟା ବ୍ଲକେଜ ହେଲାଣି, କାଲି ସନ୍ଧ୍ୟାରୁ ବର୍ତ୍ତମାନ ସୁଦ୍ଧା ବ୍ଲକେଜ। ପାଣି ବଢ଼ୁଛି, ବଢ଼ିବାର ସମ୍ଭାବନା ରହିଛି। ପାଣି ବଢ଼ିବା ସହିତ ପାଣି ବଢ଼ିଲେ ଏଠି ପାଣି ଛିଡ଼ିବା ପର୍ଯ୍ୟନ୍ତ ଯାତାୟାତର ଅସୁବିଧା ରହିବ। ଏଠି ଯେହେତୁ ସ୍ଥାୟୀ ପୋଲ ଗୋଟେ ନାହିଁ, ସେଥିପାଇଁ ଏସବୁ ଜିନିଷ ସମସ୍ୟା ହେଉଛି। ଆଗକୁ ଚାଲିଛି, କାମ ଚାଲିଛି। ଓଭରବ୍ରିଜ ହେଲେ ଯଦି ଏଇଟା ଗୋଟେ ବ୍ରିଜ କରାଯାଏ, ତାହେଲେ ଏଇଟା ସମସ୍ୟାର ସମାଧାନ ରହିବ। ନହେଲେ ଏଇଟା ପ୍ରତିବର୍ଷର ସମସ୍ୟା। ବର୍ଷା ଦିନ ହେଲେ ମାତ୍ରେ ମହାନଦୀ ଆମର ଟିକେ ପାଣି ବଢ଼ିଲେ ମହାନଦୀର ପାଣି ଏଠି ସବୁବେଳେ ଏଇ ସମସ୍ୟାଟା ଦେଖାଯାଏ।
ନିହାତି ଭାବେ ଯାହା କହୁଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ କହୁଥିଲେ, ପ୍ରତ୍ୟେକ ବର୍ଷ ଯେତେବେଳେ ମହାନଦୀରେ ବଢି ଆସୁଛି ଏଭଳି ଭାବରେ ପରିସ୍ଥିତି ଉପୁଜୁଛି ଏବଂ ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି। ଆଉ ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଆମେ ପଚାରିବା। ଆଜ୍ଞା, ଆଜି ସକାଳୁ ସକାଳୁ ଏ ବଢି ପାଣି ହେଇଛି ନା ପୂର୍ବରୁ?
ନାଇଁ, ଇଏ ସନ୍ଧ୍ୟାବେଳ ପାଣି ଆରମ୍ଭ ଧୀରେ ଧୀରେ ହେଇଛି। ଧୀରେ ଧୀରେ ପାଣି ହବାରୁ ଇଏ ରାସ୍ତା ଆସ୍ତେ ଆସ୍ତେ ବନ୍ଦ ହେଇଯାଇଛି। ଆଉ କ'ଣ, ଏବେ ଲୋକମାନେ ସବୁ ଗତାଗତ କରୁଛନ୍ତି, ଯିବା ଆସିବା କରୁଛନ୍ତି। ପୋଲିସ କଟକଣାରେ କେହି ମାନୁନାହାନ୍ତି। କାହିଁକିନା ସ୍ଥାନୀୟ ଲୋକ ଯିବା ଆସିବା କରିବାରୁ ବାହାର ଲୋକ ବି ଯାଇପାରୁଛନ୍ତି, ଆସିପାରୁଛନ୍ତି, କୌଣସି ଅସୁବିଧା ନାହିଁ। ସେଥିପାଇଁ ସୁରକ୍ଷା କରିବା ପାଇଁ ଦି କଡ଼େ ଦି ସାଇଡ଼ରେ ଆମର ଲୋକାଲ ଲୋକ ବାଟ ବତେଇ ଦେଉଛନ୍ତି। ଏଇଭଳି।
ନିହାତି ଭାବରେ ଖୁଣ୍ଟୁଣି ଥାନା, ସ୍ଥାନୀୟ ଖୁଣ୍ଟୁଣି ଥାନା ପକ୍ଷରୁ ମଧ୍ୟ ଷ୍ଟାଫ ଏଠି ନିୟୋଜିତ କରାଯାଇଛି, ତଥାପି କିଏ ମାନୁନାହାନ୍ତି। ସିଧା ଚିତ୍ର ଦେଖୁଛନ୍ତି, ଗୋଟେ ସ୍କୁଲ ବସ୍ ମଧ୍ୟ ପାଣି ଭିତରେ ପଶି ଆସୁଛି ଏବଂ କୌଣସି ପ୍ରକାରେ ଏଠାରେ ରାସ୍ତା ନଥିବାରୁ ଇଏ ଯେଉଁ ମୁଖ୍ୟ ରାସ୍ତା ରହିଛି ଲୋକମାନେ ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ଯଦି ଆଉ କିଛି ସମୟ ପରେ ଏ ପାଣି 2
ସୁଶାନ୍ତ, ଏଠି କେବଳ ରାସ୍ତା ଉପରେ ପାଣି ନା କୌଣସି ଜନବସତିକୁ ମଧ୍ୟ ପାଣି ଯାଇଛି, ପାଣି ପ୍ରବେଶ କରିଛି? ଲୋକ କିଭଳି ଅବସ୍ଥାରେ ରହିଛନ୍ତି ଆଖପାଖ ଅଞ୍ଚଳର ଲୋକ?
ଦେଖନ୍ତୁ, ଏ ଯେଉଁ ସ୍ଥାନୀୟ ଲୋକଙ୍କ କଥା କହିବା, ପ୍ରାୟ ଚାଷ ବନ୍ଦୀ ଉପରେ ନିର୍ଭର କରିଥାନ୍ତି। ଚାଷ କାର୍ଯ୍ୟ ଯେହେତୁ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି, ଚାଷ ଜମିରେ ପାଣି ବୁଡ଼ି ଯାଇଛି, ଲୋକମାନେ ହାତ ବାନ୍ଧି ଘରେ ବସିଛନ୍ତି, କାରଣ ଚାଷ ଏପଟେ ଅଞ୍ଚଳର ମୁଖ୍ୟ। ସିଧା ଚିତ୍ର କ୍ୟାମେରା ପର୍ସନ ଦେଖାଉଛନ୍ତି, ଗୋଟେ ଗାଡ଼ି ମଧ୍ୟ ଆସୁଛି ଯାହାକି ଦୂରରୁ ଜଣାପଡୁଛି। ସରକାରୀ ଗାଡ଼ି ଯେହେତୁ ନାଲିବତୀ ଲାଗିଛି, ସେ ବି ମଧ୍ୟ ଏ ପାଣି ଘର ଭିତରେ ଆସୁଛି, କାରଣ କୌଣସି ପ୍ରକାରେ ରାସ୍ତା ନଥିବାରୁ ଏ ରାସ୍ତା ଦେଇ ଆସିବାକୁ ବାଧ୍ୟ ହେଉଛନ୍ତି। ଗୋଟେ ଟ୍ରକ୍ ମଧ୍ୟ ଆସୁଛି। ଏ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମନରେ ଗୋଟେ ବଡ଼ ଛନକା ପଶୁଛି, କାରଣ ଏ ରାସ୍ତାଟି ଯେତେବେଳେ ବନ୍ଦ ହୋଇଯିବ, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯିବ।
ହୁଁ ହୁଁ
ଏ କଟକ ସମ୍ବଲପୁରର ପୁରୁଣା ରାସ୍ତା ହେଇଥିବାରୁ ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଆଠଗଡ଼ରୁ କଟକକୁ ଏବଂ କଟକରୁ ଆଠଗଡ଼କୁ ଯାତାୟାତ କରିଥାନ୍ତି। ଯାହା କହିପାରିବା, କେଉଁ ବଡ଼ମ୍ବା ହେଉ ବା ନରସିଂହପୁର ଅଞ୍ଚଳ ହେଉ, ସେମାନେ ମଧ୍ୟ ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ଏ ରାସ୍ତାରେ ଆଉ ଯଦି ଫୁଟେ ପାଣି ବଢ଼େ, ତେବେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବ।
ହୁଁ
ଆଠଗଡ଼ ଅଞ୍ଚଳ ପାଇଁ ଗୋଟେ ବଡ଼ ପ୍ରଭାବ ପଡ଼ିବ।
ହୁଁ
ଅନ୍ୟପଟେ ରାସ୍ତାକୁ ଯାତାୟାତ ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ଖୁଣ୍ଟୁଣି ପକ୍ଷରୁ ମଧ୍ୟ ଥାନା ପକ୍ଷରୁ ଏଠାରେ ଜଣେ ଷ୍ଟାଫଙ୍କୁ ନିୟୋଜିତ କରାଯାଇଛି। ତାପରେ ମଧ୍ୟ କେହି ମାନୁନାହାନ୍ତି। ଏ ଯୋଉ ଟ୍ରକ୍ ଗୁଡ଼ିକ ଦେଖୁଛନ୍ତି, ଏ ଟ୍ରକ୍ ଗୁଡ଼ିକ ପ୍ରାୟ ଏ ସ୍ଥାନୀୟ ଅଞ୍ଚଳରେ ଦୁଇ ତିନୋଟି ବୃହତ ଶିଳ୍ପ ଥିବାରୁ ସେ ଶିଳ୍ପ ସଂସ୍ଥା ଗୁଡ଼ିକୁ ଟ୍ରକ୍ ଗୁଡ଼ିକ ଯାତାୟାତ କରୁଛି।
ହୁଁ
ଇଏ ଏମିତି ଗୋଟିଏ କି ଦୁଇଟି ଟ୍ରକ୍ ନୁହେଁ, ଏମିତି ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ଯାତାୟାତ କରିଥାନ୍ତି।
ଏକମାତ୍ର ରାସ୍ତା ହୋଇଥିବା କାରଣରୁ ଗାଡ଼ି ଗୁଡ଼ିକ ଯାଆସ କରୁଛି।
କିନ୍ତୁ ଯେହେତୁ ପାଣି ବଢୁଛି।
ଆଠଗଡ଼ ଧୁସୁରିଆ ପଞ୍ଚାୟତରେ ଏମିତି ସ୍ଥିତି ଦେଖିବା ପାଇଁ ମିଳିଛି। ଯଦି ଆଉ ଟିକେ ପାଣି ବଢ଼େ ତାହେଲେ ସମ୍ପୂର୍ଣ୍ଣ ଯୋଗାଯୋଗ ଠପ୍ ହୋଇଯିବ। ଏବେ ବି ସେଠାରେ କିଛି ଗାଡ଼ି ଚାଲୁଥିବା ଦେଖିବାକୁ ମିଳୁଛି ଆଉ ଭାରୀ ଯାନଗୁଡ଼ିକ ମଧ୍ୟ ଯାଆସ କରୁଛନ୍ତି, କିନ୍ତୁ ସତର୍କତାର ସହିତ ସେଠାରେ ଯାଆସ କରିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ନିବେଦନ କରାଯାଇଛି। ଆଠଗଡ଼ ଧୁସୁରିଆ ପଞ୍ଚାୟତର ଏଭଳି ସ୍ଥିତି, ଯେଉଁଠି ଆପଣ ଦେଖୁଛନ୍ତି ଯେ ଆଣ୍ଠୁଏ ଉଚ୍ଚର ପାଣି ରହିଛି, କିନ୍ତୁ ଏଠି ପାଣି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ଯେହେତୁ ବର୍ଷା ଆଗାମୀ ସମୟରେ ରହିଛି ଏବଂ ଜଳସ୍ତର ମଧ୍ୟ ବିଭିନ୍ନ ନଦୀରେ ବୃଦ୍ଧି ହେଉଛି। ତେଣୁ ଏଠି ଆଠଗଡ଼ରୁ କଟକକୁ ଯେଉଁ ସଂଯୋଗ କରିବାର ଏଇ ଗୋଟିଏ ମାତ୍ର ରାସ୍ତା, ତାହା ଏବେ ଆଗାମୀ ସମୟରେ ହୁଏତ ଠପ୍ ହୋଇଯାଇପାରେ ଯାତାୟାତ, ଯାହା କୁହାଯାଉଛି। ଧନ୍ୟବାଦ ସୁଶାନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବନ୍ୟା ସ୍ଥିତିକୁ ମଧ୍ୟ ନଜରରେ ରଖାଯାଇଛି। ଉପର ମୁଣ୍ଡରେ ଏବେ ବର୍ଷା କିଭଳି ରହିଛି ସ୍ଥିତି, ଏନେଇ କିଛି ସୂଚନା ରହୁଛି କି?
ଯେହେତୁ ଛତିଶଗଡ଼ ଅଞ୍ଚଳରେ ଅଧିକ ବର୍ଷା ହେବା ଦ୍ୱାରା ହିଁ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରିଛି ଏବଂ ଯେଉଁ ବ୍ୟାରେଜ ଗୁଡ଼ିକ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ମହାନଦୀରେ କରାଯାଇଛି, ଯେମିତିକି କାଲମା ବ୍ୟାରେଜ, ଶିବରି ନାରାୟଣ, ବସନ୍ତପୁର ଆଦି ବ୍ୟାରେଜ ରହିଛି, ସେ ବ୍ୟାରେଜ ଗୁଡ଼ିକ ସମସ୍ତ ଗେଟ୍ ଯେହେତୁ ଖୋଲା ରହିଛି, ବର୍ଷା ଦିନେ ମୁଖ୍ୟତଃ ଖୋଲା ରହିଥାଏ ସବୁବେଳେ ବ୍ୟାରେଜ ଗୁଡ଼ିକର, ଆଉ ସେ ସିଧାସଳଖ ହୀରାକୁଦ ଜଳଭଣ୍ଡାର ଭିତରେ ଜଳ ପ୍ରବେଶ କରୁଛି ଏବଂ ଇନଫ୍ଲୋ ଯେହେତୁ ବଢିଛି 3,86,272, ମାନେ ହାରାହାରି 4 ଲକ୍ଷ କ୍ୟୁସେକ ଜଳ ପ୍ରତି ସେକେଣ୍ଡ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ। ତେଣୁ ହାରାହାରି 3 ଲକ୍ଷ ଘନଫୁଟ ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। ସେ ଅନୁସାରେ 12ଟି ଗେଟ୍ ଖୋଲାଯାଇଛି। ଯଦି ଆବଶ୍ୟକ ପଡ଼େ ପରବର୍ତ୍ତୀ ସମୟରେ ଅଧିକ ଗେଟ୍ ଖୋଲାଯାଇପାରେ କିମ୍ବା ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ।
ଠିକ ଅଛି। ହୀରାକୁଦରେ ଜଳସ୍ତର ବଢୁଛି, ଉପର ମୁଣ୍ଡରୁ ବିପୁଳ ପରିମାଣର ଜଳ ପ୍ରବେଶ କରୁଛି ଏବଂ ଜଳସ୍ତର ବର୍ତ୍ତମାନ ବୃଦ୍ଧି ହେଉଥିବା କାରଣରୁ ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ଗେଟ୍ର ଖୋଲିବାର ସଂଖ୍ୟା ମଧ୍ୟ ବଢିଛି, ଅର୍ଥାତ୍ 10ଟି ଗେଟ୍ ଆଉ ଖୋଲିଛି, 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ଲୋକସେବା ଭବନରେ ସମୀକ୍ଷା କରୁଛନ୍ତି ମନ୍ତ୍ରୀ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି। ଅରବିନ୍ଦ ପାଢ଼ୀ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି, ଆଲୋଚନା ଚାଲିଛି। ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ଯେ ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇଛି ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ଉଦ୍ୟମ କରାଯାଉଛି ଏ ସ୍ଥିତିକୁ ମୁକାବିଲା କରିବା ପାଇଁ। ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସମୀକ୍ଷା ମଧ୍ୟ କରୁଛନ୍ତି। ପୂର୍ବରୁ ମଧ୍ୟ ସେ ଲଗାତାର ସମୀକ୍ଷା କରିଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଥିବା କୁହାଯାଇଛି। ପୂର୍ବରୁ ଯାହା ଆମେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିଥିଲେ, ଯେତେବେଳେ ସେ କହୁଥିଲେ ଯେ ସବୁକିଛି ନିୟନ୍ତ୍ରଣରେ ରହିଛି, ମୁକାବିଲା ମଧ୍ୟ କରାଯାଉଛି। ଲୋକସେବା ଭବନରେ ସମୀକ୍ଷା ବୈଠକ ଜାରି ରହିଛି, ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି ବୈଠକରେ ଏବଂ ଅରବିନ୍ଦ ପାଢ଼ୀ ମଧ୍ୟ ବୈଠକରେ ଉପସ୍ଥିତ ଥିବା ନେଇ ସୂଚନା ରହୁଛି। ବନ୍ୟା ପ୍ରଭାବିତ ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି, କଥାବାର୍ତ୍ତା କରାଯାଉଛି କେଉଁଠି କ'ଣ ସ୍ଥିତି ରହିଛି, କାରଣ ହୀରାକୁଦରେ ଏବେ ଜଳସ୍ତର ବୃଦ୍ଧି ପାଉଛି ଆଉ ଅଧିକ ଗେଟ୍ ଖୋଲିଛି, ତେଣୁ ତାର ପ୍ରଭାବରେ ଯେଉଁ ତଳି ଅଞ୍ଚଳରେ ନଦୀଗୁଡ଼ିକରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି, କେଉଁଠି ବିଭିନ୍ନ ସ୍ଥାନରେ ମଧ୍ୟ ନଦୀବନ୍ଧ, କେଉଁଠି ଘାଇ ସୃଷ୍ଟି ହେଉଛି ଏବଂ ପାଣି ମଧ୍ୟ ଗାଁ ଗାଁରେ ପଶିଛି, ରାସ୍ତାଘାଟ ସବୁଠି ପାଣି ଚାଲୁଛି। ବିଶେଷ ଭାବରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଦେଖିବା ପାଇଁ ମିଳିଛି ଯେ ଅତ୍ୟଧିକ ବର୍ଷା କାରଣରୁ, ଲଘୁଚାପ ଜନିତ ବର୍ଷା କାରଣରୁ ସ୍ଥିତି ଏପରି ହୋଇଛି ଏବଂ ରାଜସ୍ୱ ମନ୍ତ୍ରୀ ଲଗାତାର ସ୍ଥିତି ଉପରେ ନଜର ରଖିଛନ୍ତି, ଘନ ଘନ ବୈଠକ କରୁଛନ୍ତି।
ନିଷ୍ପତ୍ତି ମଧ୍ୟ ନିଆଯାଉଛି, ଆବଶ୍ୟକୀୟ ଜିନିଷ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚୁଥିବା କୁହାଯାଉଛି। ତେଣୁ ସବୁକିଛି ମହଜୁଦ ରହିଥିବା ମଧ୍ୟ ପ୍ରତିକ୍ରିୟାରୁ ଜଣାପଡ଼ିଛି। କିନ୍ତୁ ଏବେ ଯେଉଁ ଆଜି ଯେଉଁ ଏ ସମୀକ୍ଷା ବୈଠକଟି ବସିଛି, ଏହା ପରବର୍ତ୍ତୀ ସମୟରେ ଯେଉଁ ପ୍ରତିକ୍ରିୟା ଆସିବ, କ'ଣ ଏ ବାବଦରେ ସେ କହୁଛନ୍ତି ତାପରେ ନଜର ରହିବ। ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି, ଅରବିନ୍ଦ ପାଢ଼ୀ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଉଛି, କେଉଁଠି କ'ଣ ସ୍ଥିତି ରହିଛି ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। କାରଣ ବୈତରଣୀ, ସାଳନ୍ଦୀ ଏସବୁ ନଦୀଗୁଡ଼ିକରେ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଯେ ଜଳସ୍ତର ବୃଦ୍ଧି ହୋଇଛି। ଆଉ ଯଦି ପୁଣି ଥରେ, କାରଣ 2 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହୁଛି, ତେଣୁ 2 ତାରିଖ ପରେ ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ସ୍ଥିତି ଆହୁରି ବେହାଲ ହେବ। ତାକୁ ନଜରରେ ରଖି ମୁକାବିଲା କିଭଳି କରାଯିବ, ଅନେକ ଲୋକଙ୍କୁ ବିଭିନ୍ନ ସ୍ଥାନରୁ ସ୍ଥାନାନ୍ତର କରାଯାଇଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି, ସେଠି ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି ଏବଂ ଯେଉଁମାନେ ଗୃହପାଳିତ ପଶୁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ରହୁଛି। ବିଭିନ୍ନ ପ୍ରଭାବିତ ଜିଲ୍ଲାମାନଙ୍କରେ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି, ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ବନ୍ୟା ଅଞ୍ଚଳ ବା ତଳିଆ ଅଞ୍ଚଳର ଲୋକଙ୍କର ଯେଉଁ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିଛି ତାକୁ କେମିତି ମୁକାବିଲା କରାଯିବ ସରକାର ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଥିବା ଦେଖିବାକୁ ପଡୁଛି। ଏ ବୈଠକ ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ଆସିବ ଆମେ ନଜର ରଖିବା। ଆମ ସହିତ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ ଅଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ତଳିଆ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା ଏପଟେ ବଢ଼ିଛି, କିନ୍ତୁ ନଦୀମାନଙ୍କରେ ମଧ୍ୟ ବିପଦ ସଂକେତ ଉପରେ ଏବେ ବି ଜଳ ପ୍ରବାହିତ ହେଉଛି। ଏପଟେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଘନ ଘନ ବୈଠକ କରୁଛନ୍ତି। ଆଜି ଏ ସମୀକ୍ଷା ବୈଠକ ରହିଛି, ସମସ୍ତଙ୍କର ନଜର ଯେ ସମୀକ୍ଷା ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଏ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି, ଯେଉଁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହିତ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, SRC ଆଉ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଯେଉଁ ପ୍ରଭାବିତ ଜିଲ୍ଲାର ସ୍ଥିତି କ'ଣ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଅପଡେଟ୍ ହେଉଛନ୍ତି। ଯାହା ମଧ୍ୟ ସବିଶେଷ ତଥ୍ୟ ରହିଛି ଯେ 20ଟି ଜିଲ୍ଲାରେ 7 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହେଲେଣି। 1,90,000 ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇ ତାଙ୍କୁ ମଧ୍ୟ ସେଲ୍ଟରରେ ମଧ୍ୟ ରଖାଯାଇଛି, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ୟାର ଭିତରେ 20,000 ହେକ୍ଟରରୁ ଅଧିକ ଜମି ମଧ୍ୟ ଚାଷ ଜମି ପ୍ରଭାବିତ ହେଲାଣି। ଏ ଅପଡେଟ୍ ତଥ୍ୟ ବର୍ତ୍ତମାନ ଜିଲ୍ଲାପାଳଙ୍କଠୁ ମଧ୍ୟ ଯେଉଁ ତଥ୍ୟ ଆସିଥିଲା ସେଇ ଆଧାରରେ ମଧ୍ୟ ଇଏ ଆମେ ଦର୍ଶକମାନଙ୍କୁ ଜଣାଉଛେ। କିନ୍ତୁ ଆଜି ଦେଖିବେ ଆହୁରି ମଧ୍ୟ ଇଏ ଗତକାଲି ରାତିରେ ତଥ୍ୟ ଥିଲା, ଆହୁରି ମଧ୍ୟ ଏ ସଂଖ୍ୟା ବଢ଼ିଥାଇପାରେ। ଏପଟେ ବଡ଼ କଥା ହେଉଛି ଯେତେବେଳେ 2ଟି ଗେଟ୍ ଦେଇ ମଧ୍ୟ ହୀରାକୁଦରୁ ଜଳ ନିଷ୍କାସନ ହେଉଥିଲା, ବର୍ତ୍ତମାନ ଆଉ 10ଟି ଗେଟ୍ ଖୋଲିବା ନେଇ ଯେତେବେଳେ ନିଷ୍ପତ୍ତି ହୋଇଛି, 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଲାଣି। ତେଣୁ ଆଗାମୀ ସମୟରେ ମଧ୍ୟ ୟାର ପ୍ରଭାବ ମହାନଦୀ ବେସିନ୍ରେ ଆସିବ। ମହାନଦୀ ଯେଉଁ ଅବବାହିକାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଆହୁରି ମଧ୍ୟ ପ୍ରଭାବିତ ହୋଇପାରେ। ବର୍ତ୍ତମାନ ଯେହେତୁ ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେଉଁଝର ଏଇ ଜିଲ୍ଲାଗୁଡ଼ିକ ଅଧିକ ମାତ୍ରା ପ୍ରଭାବିତ ହୋଇଛି। ଗତକାଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ଥିତି ଦେଖିଥିଲେ, ଏରିଆଲ ସର୍ଭେ ମଧ୍ୟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କିଛି ରହିଥିଲା ସେ ବାବଦରେ ସୂଚନା ଦେଇ କହିଥିଲେ। ଆଉ ତାପରେ ମଧ୍ୟ ଏ ତଥ୍ୟ ରିଲିଜ୍ ହୋଇଥିଲା, ପ୍ରାୟ 7 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି, ପ୍ରାରମ୍ଭିକ ଭାବେ ତଥ୍ୟ ଆସିଛି। ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ରିପୋର୍ଟ ତଲବ କରିଥିଲେ, 3 ଦିନ ଭିତରେ ରିପୋର୍ଟ ଦେଲେ ତୁରନ୍ତ ମଧ୍ୟ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ଯେଉଁମାନେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଏବେ କଥା ହେଉଛି ଯେଉଁ 10ଟି ଗେଟ୍ ନୂଆ ଖୋଲା ଯାଇଛି, ଇଏ ଯେତେବେଳେ ପାଣି ଆସିବ ତାକୁ କିଭଳି ମଧ୍ୟ ଆଡ଼ଜଷ୍ଟ କରିହେବ। କାରଣ ଯାହା ମଧ୍ୟ ରାଜ୍ୟ ସରକାରଙ୍କର ଟାର୍ଗେଟ୍ ରହୁଛି ଯେ ମହାନଦୀ ବେସିନ୍ରେ 10 ଲକ୍ଷରୁ ଅଧିକ ପାଣି ଅର୍ଥାତ୍ ନଗଲେ ତାହା ମଧ୍ୟ ସଠିକ୍ ଭାବେ ମ୍ୟାନେଜ୍ କରିହେବ। ବର୍ତ୍ତମାନ ଦେଖିବେ ଯେଉଁ ଟାର୍ଗେଟ୍ ରହୁଥିଲା ଗତକାଲି ମୁଣ୍ଡଳିରେ 9 ଲକ୍ଷ ଟାର୍ଗେଟ୍ ରହୁଥିଲା, 9 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ, ତେଣୁ 10 ଲକ୍ଷ ଭିତରେ ରଖିବାକୁ ମ୍ୟାନେଜ୍ କରାଯାଉଛି। ୟାର ଭିତରେ ଛତିଶଗଡ଼ରେ ଯେତେବେଳେ ଗତକାଲି କଲମା ଗେଟ୍ ସବୁକିଛି 66ଟି ଗେଟ୍ ଖୋଲି ଦେଇଥିଲା, ତା ମଧ୍ୟ ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଥିଲା। ୟାର ଭିତରେ ଯେତେବେଳେ ହୀରାକୁଦର ଜଳସ୍ତର ବଢ଼ୁଛି, ବର୍ତ୍ତମାନ 624 ଫୁଟ ବର୍ତ୍ତମାନ ହେଲାଣି, ଏବେ ଆଉ 10ଟି ଗେଟ୍ ଯେତେବେଳେ ଖୋଲା ଯାଇଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ୟାର ଯେଉଁ ମହାନଦୀ ଅବବାହିକାର ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି ୟାର ମଧ୍ୟ ବେଶ ପ୍ରଭାବିତ ହେବାର ଆଶଙ୍କା ରହୁଛି। ଏଭଳି ସ୍ଥିତିରେ ତଳିଆ ଅଞ୍ଚଳରେ କିଭଳି ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ସେଠାରେ ଲୋକମାନଙ୍କୁ କିଭଳି ସୁରକ୍ଷିତ ଭାବେ ରଖାଯିବ, ତାଙ୍କ ପାଇଁ ବ୍ୟବସ୍ଥା ଆଉ ବିଶେଷ କରି ଯେଉଁ ଇଭାକୁଏସନ୍ ପ୍ରୋସେସ୍ ଉପରେ ମଧ୍ୟ ପ୍ରାଥମିକତା ଦିଆଯାଉଛି। ବର୍ତ୍ତମାନ ତ ଆପଣ ଦେଖିବେ ପୂର୍ବରୁ ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ ଇଏ ତ ଅଧିକ ପ୍ରଭାବିତ ହେଉଥିଲା, କିନ୍ତୁ ବର୍ତ୍ତମାନ ମହାନଦୀ ଅବବାହିକାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାହା ମଧ୍ୟ ପ୍ରଭାବିତ ହେବ। କଟକ କଥା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଇଏ ଜିଲ୍ଲାଗୁଡ଼ିକ ଆହୁରି ମଧ୍ୟ ପ୍ରଭାବିତ ହୋଇପାରେ, ଅଧିକ ମାତ୍ରାରେ ଲୋକ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ସେଥିପାଇଁ କୁହାହେଉଛି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, ଗୋଟେ ନକ୍ସା ପ୍ରସ୍ତୁତ ହେଉଛି କିଭଳି ଏ ପରିସ୍ଥିତିର ମୁକାବିଲା କରିହେବ। ବର୍ତ୍ତମାନ ଏଇ ଯେଉଁ ହୀରାକୁଦ 10ଟି ଗେଟ୍ ଖୋଲିଲା ପରେ ଯେଉଁ ପାଣି ଆସିବ, ତାକୁ କିଭଳି ପରିଚାଳନା କରାଯାଇପାରେ, ତାକୁ କିଭଳି ମ୍ୟାନେଜ କରାଯାଇପାରିବ, ଲୋକମାନଙ୍କୁ କିଭଳି ଇଭାକୁଏଟ୍ କରାଯିବ, ତାହା ବର୍ତ୍ତମାନ ଗୋଟେ ପ୍ରାଥମିକତା ବର୍ତ୍ତମାନ ରହୁଛି। ଆଉ ବର୍ତ୍ତମାନ ଏଇ ଯେଉଁ ଜିଲ୍ଲାପାଳମାନଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଆଲୋଚନା କରୁଛନ୍ତି, ସବିଶେଷ ତଥ୍ୟ ନେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଗୋଟେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇପାରେ। କାରଣ ବର୍ତ୍ତମାନ ଦେଖିବେ ଯେଉଁ କିଛି ଟିମ୍ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି, କିଛି ଜିଲ୍ଲାପାଳ ମଧ୍ୟ ଅଧିକ ଟିମ୍ ମାଗୁଛନ୍ତି। ବିଶେଷ କରି ଆଗକୁ ଯେଉଁ ସମ୍ଭାବ୍ୟ ସ୍ଥିତିକୁ ଦେଖି ଜଗତସିଂହପୁର କଥା କୁହନ୍ତୁ, ବର୍ତ୍ତମାନ ଯାଜପୁର କଥା କୁହନ୍ତୁ, ଏଥି ମଧ୍ୟ ଅଧିକ ଟିମ୍ ଡିପ୍ଲୟମେଣ୍ଟର ଆବଶ୍ୟକ ପଡ଼ିପାରେ। ଗତକାଲି ଆମେ ଦେଖିଥିଲୁ ଜିଲ୍ଲାପାଳ ଯେତେବେଳେ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ଅଧିକ ଓଡ୍ରାଫ ଟିମ୍ ମଧ୍ୟ ମାଗୁଥିଲେ ଜଗତସିଂହପୁର ଜିଲ୍ଲାପାଳ, କାରଣ ଏଇ ଯେଉଁ ପାଣି ଆସିବ ମହାନଦୀ।
ଅଜୟ, କଣାସ ଅଞ୍ଚଳରେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ବେହାଲ ରହିଛି। ଜମିରେ ଲହଡ଼ି ମାରୁଛି ନଦୀ ପାଣି। ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଗୋଟେ ପ୍ରକାର ବୋଝ ରହିଲାଣି। ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ବୁଡ଼ି ରହିଛି ପାଣି ଭିତରେ। ତେଣୁ ଏ ବାବଦରେ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ହେଉଛି? ଚାଷୀ ଗୋଟେ ପଟେ ଚିନ୍ତାରେ ରହୁଛନ୍ତି, ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଏବେ ବି ନିଆଯାଉଛି। କଣାସ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ିଛି। ଯାଜପୁର ଜିଲ୍ଲାରେ ମଧ୍ୟ ସେତିକି ମାତ୍ରାରେ ଘାଇ ସୃଷ୍ଟି ହେବା ପରେ ବିଭିନ୍ନ ସ୍ଥାନ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଛି। କେଉଁଝର ଜିଲ୍ଲା।